ଚିକେନ ଫିକେନ ତରକାରୀ ଦେଖେଇ ପାରିଲିନି, ଖାଲି କାକୁଡ଼ି ସାଲଡ଼ଟା ଦେଖେଇଲି, କାରଣ ଚିକେନ ତରକାରୀ ହେଲା ବେଳେ ମୁଁ ଟିକେ ଶୋଇ ପଡ଼ିଥିଲି। ପେଟ ଫେଟ କାମୁଡ଼ି ଆମର, ରାତିରେ ଆଉ ଶୋଇପାରିବୁ ନା। ଏ ତାଙ୍କ ଗୀତ ଫୀତ ପକେଇ ଅନା, ତା ନାଚ ଚଲେଇଛ ନାଚ। ଏ ହେଉଛି ସାନ କରିଲା ଏ କି ନାଚ ତା ଭିତରେ ଗୋଟେ ରୁମ୍ ଅଛି, ତା ଭିତରେ ଚଲେଇଛ ନାଚ ତାଙ୍କର।
ସମ୍ଭୁଟା କୋଉଟା?
ହେଇନି ମଟନ ତରକାରୀ ଭାତ। ହଉ, ମୁଁ ରହୁଛି, ମୁଁ ଟିକେ ଖାଇଦିଏ ହେଲା, ଘରକୁ ଗଲେ ପହଞ୍ଚିଲେ କଥା ହେବି।
ନମସ୍କାର ସମସ୍ତଙ୍କୁ, ମୁଁ ଦୀପ୍ତି ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଏକ ନୂଆ ଫ୍ରେଶ୍ ବ୍ଲଗ୍। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ତ ଯେହେତୁ ଆଜି ସକାଳୁ ସକାଳୁ ଟିକେ ଉଠିଯାଇଛି, କାମ ଯେହେତୁ ଅଛି, କାମ ପାଇଲେ ମାନେ ସକାଳୁ ସକାଳୁ ଉଠିବାକୁ ପଡ଼ିବ, ତେଣୁ ସକାଳୁ ସକାଳୁ ଟିକେ ଉଠିଯାଇଛି। ଯଦି ଯେଉଁ ଘର କାମ ହେବ, ଏଇଟା ହେଉଛି ଘର ତିଆରି ହେଉଛି ଦେଖ, ଯେଉଁ ଘର କାମଟି ହେବ ତା ପାଇଁ ସିମେଣ୍ଟ ଫିମେଣ୍ଟ ଆଣିବାର ଅଛି, ତେଣୁକରି ଯାଉଛି ସିମେଣ୍ଟ ନେଇକି ଆସିବି। ତାର ପୁଣି ଟ୍ୟୁସନ୍ ଅଛି, ଯିବି, ପୁଣି କ୍ଲାସ୍ ଅଛି ବି ଯିବି, ପୁଣି ବହୁତ କାମ ଆଜି ଅଛି। ଚାଲ ଯିବା। ଆଜି ଅଛି ସିମେଣ୍ଟ ଦୋକାନକୁ, ସିମେଣ୍ଟ ଟିକେ ନେଇ ଯିବା। ଆଉ ପାରା କେତେ ପାରା ହନା। ପାରା ସହିତ ଏଠି କୁକୁର ନା, ମାନେ ଟାଇମ୍ ହେଲେ ସେମାନେ ପୁରା ପଳେଇ ଯାଉଛନ୍ତି। ଯେନ୍ ଦାଦା ଆଇଛନ୍ତି, ଇଏ ପୁରା ପାରା ଫାରା ପୁରା ଗଦା ହେଲା। ଏଇ ଦେଖ, ଏଇ ଇଏ କାନ୍ଦୁଥିଲା, ସ୍କୁଲ ଯାଉନି। କାଲି ଯିଏ ହୋଲି ହଉଥିଲା, ଦେଖ ଏଇ ପିଲାଟି ଯାଉଛି। ଏଇ ପିଲା, ଏଇ ହଉଛି ସେଇ ପିଲା ଯାଉନଥିଲା ସ୍କୁଲ, ଯାଉନି ଟ୍ୟୁସନ, ଖାଲି କାନ୍ଦୁଛି। ଦେଖିଦିଅ ସମସ୍ତେ ସବୁ ଦେଖ, ଏଇ ଦେଖ, ଏଇ ବାବୁନକୁ ଦେଖ, ଏଇ ପିଲାଟି, ଏଇ ପିଲା ହଉଛି ସେଇ ପିଲା ଯିଏ କାନ୍ଦୁଛି ସକାଳୁ ସକାଳୁ, ଯିବନି ଏଇନା ଗାଡ଼ିରେ ଯିବ ବୋପା। ହଉ ଚାଲ ଯିବା। ହେଲେ ମୁଁ ଆସି ଘରେ ପହଞ୍ଚିଗଲିଣି, ଆଉ ଜଷ୍ଟ ଏଇନା ପହଞ୍ଚିଲି ଆସିକି। ଆଉ ଘରେ ଆମର ଉପରେ କାମ ସକାଳୁ ସକାଳୁ ଯେଉଁ ସିମେଣ୍ଟ ଆଣିକି ଦେଇଥିଲି, ଆଉ କାମ ହେଉଛି। ଚାଲ ଟିକେ ଯିବା, ଦେଖିବା କେମିତି କ'ଣ କାମ ଆଜି ହେଉଛି। ତ ଏଇ ଆମର ରଡ଼୍ ଫଡ଼ ଆସିଛି, ସବୁ କାମ ଚାଲିଛି। ଆଉ କ'ଣ କରିବା, ଘରେ ରହିଲେ ତ କାମ କରିବାକୁ ପଡ଼ିବ, ବ୍ୟବସ୍ଥା କରିବାକୁ ପଡ଼ିବ। ଚାଲିଛି କାମ। ଆଉ ଏଇ ଯେଉଁଟା ଅଧା ହେଇଥିଲା ଆମର, ଏବେ ଏଇଟା ଏବେ ଅଟକିଛି ନା, ଏବେ ହେଉନି। ବାକି ମସଲା ଫସଲା ଆଣିବାକୁ କହିଲେ, ଯା ଟିକେ ମସଲା ଫସଲା ନେଇ ଆସିବୁ। ଆଉ ସରିଯାଇଛି ମସଲା ଫସଲା, ଯାଇଥିଲି ଟିକେ ମସଲା ଆଣିବା ପାଇଁ। ଆଉ ପାଖରେ ଦୋକାନ ଯାଇଥିଲି, ମସଲା ଫସଲା ନେଇ ଆସିଲି। ଏ ଟିକେ ମାଛ ହେଉଛି, ଟିକେ ମାଛ ଆଜି ଖିଆ ହେବ। ଇନଷ୍ଟିଚ୍ୟୁଟ୍ ଯିବାର ନାହିଁ, ଟିକେ ମାଛ ଫାଛ ଖାଇଦେବା ଯାଇକି। ମାଛ ଚାଲିଛି ନାଇଁ, ମାଛ ପାଇଁ ଅନେଇ ବଇଛନ୍ତି। ଦେଖ, ଏଇ ଗୋଟାଏ ଏଠି ଅନେଇ ବଇଛି, ଗୋଟାଏ ସେଠି ଅନେଇ ବଇଛି, ଏ ଗୋଟାଏ ଦୁଆରେ ବସିଛି। ମାଛ ଆଣି ତ ତାଙ୍କ ବାସ୍ନା ହେଲେ ସେ ଚଲେଇଛନ୍ତି। ଯେପର୍ଯ୍ୟନ୍ତ ରୋଷେଇ ନ ସରିଛି ଏ ବାବୁ ଉଠିକି ଯିବେନି। ବୋପା, କ'ଣ ଧୂଆଁ ଫୁଆଁ କରିବ, କ'ଣ ଚାଇନିଜ ରୋଷେଇ କି ନା? ତ ବାପାଙ୍କର ମୋର ଆସୁଛି ନା ଗୋଡ଼ି ନେବା ପାଇଁ, ଗୋଡ଼ି ନେଇ ଯିବା। ଆଉ ଚାଲ। ସରିଯାଇଥିଲା ବଜୁରୀ ଗୋଡ଼ି, ଯେଉଁ ଛୋଟ ଛୋଟ ଗୋଡ଼ି ଥାଏ ସରିଯାଇଥିଲା। ଯାଇଥିଲୁ ବାପାଙ୍କର ମୋର ଆଣିବା ପାଇଁ ବଜୁରୀ ଗୋଡ଼ି। ଆଉ ହଠାତ୍ କରି କହିଲେ ମିସ୍ତ୍ରୀ ଫଟା କିଣି ଯାଇକି ସାଙ୍ଗେ ସାଙ୍ଗେ ବାପା ମରିଗଲା। ହାତ ଫାତ ସିମେଣ୍ଟ ଫିମେଣ୍ଟ ନାହିଁ ଅବସ୍ଥା, କ'ଣ କରିବା? ଯେହେତୁ ଆଜି ଇନଷ୍ଟିଚ୍ୟୁଟ୍ ଯାଉନି ତ ଘର କାମ କରିବାକୁ ପଡ଼ିବ। ଆଉ ତାପରେ ବି ଆଜି ଭାବୁଛି ଯେଉଁ ଗଛ ଗୁଡ଼ା ଥିଲା ଦୁଇଟା ଲଗେଇ ନଥିଲା, ଆଜି ଲଗେଇ ଦିଏ ଭାବୁଛି ଗଛ ଗୁଡ଼ା। କେଉଁ ଚପଲ ହେଲେ, କେଉଁ ଚପଲ ହେଲେ? ତ ଏବେ ବୋଉକୁ ନେଇକି ଯାଉଛି ତାର ସାଲେପୁର ଯାଉଛି ଟିକେ KYC କରିବା ପାଇଁ। ଯେଉଁ ଏବେ ଟାଙ୍କି କ'ଣ ଯେଉଁ ଗ୍ୟାସ୍ ଟାଙ୍କି କ'ଣ KYC ହେଉଛି, ଯାଉଛି KYC କରିବାକୁ। କ'ଣ ରଖିବି ବୋଉର ମୋର ଚାଲିଲୁ ସାଲେପୁର। ପୁଣି ଛାଡ଼ିକି ପୁଣି ଏଇନା ପୁଣି ଆସିବି ସାଲେପୁର। କାମ ସରିଲା ପରେ ଚାଲିଲୁ ଏଇନା ଆମେ ସାଲେପୁର ଚାଲିଲୁ। ଜନ୍ମଦିନ ଥିଲା, ସେଥିପାଇଁ ଆଜି ଟିକେ ସାଲେପୁର ମୁଁ ଆସିଛି। ଟାଇମ୍ ହେଇଗଲାଣି ରାତି 9ଟା ହେଇଗଲାଣି। ଆମର ଏବେ ବିରିୟାନୀ ଫିଷ୍ଟ ହେବ, ମଟନ୍ ବିରିୟାନୀ। ସେଥିପାଇଁ ସବୁ ଜିନିଷପତ୍ର ଦେଖ ସବୁ ଆସି ପହଞ୍ଚି ଯାଇଛି। ତ ଅଳ୍ପ ସମୟ ମଧ୍ୟରେ ଆମର ବିରିୟାନୀ ଫିଷ୍ଟ ହେବ। ରାତି 9ଟା ହେଲେ ମୋତେ ଲାଗିଲା ଆଜି ଘରକୁ ଗଲାବେଳକୁ ବୋଧେ 12ଟା ହେଇଯିବ, ଶୋଇଲା ବେଳକୁ ମିନିମମ୍ ବୋଧେ 2ଟା ଖଣ୍ଡେ ହେଇଯିବ। କ'ଣ ହେଉଛି ଦେଖାଯାଉ, ମୁଣ୍ଡ ଫୁଣ୍ଡ ଆଜି ଖରାପ ହେଇଯିବ ଲାଗିଲାଣି। ଆଉ ରାତି 9ଟାରେ ବସିଲା, 9ଟା ନୁହଁ, 9:30 ହେଇଗଲାଣି। ଏବେ ହଣ୍ଡା ବସିଲା। ଆମ ଭାଇ, ବଡ଼ ଭାଇ ରାଜା ଭାଇ, ରାଜା ଭାଇ ଆମର ଆଜି ରୋଷେଇଆ ହେଇଯାଇଛନ୍ତି। ଆଜି ରାଜା ଭାଇଙ୍କ ହାତରୁ ଆମେ ଖାଇବା ବିରିୟାନୀ, ମଟନ୍ ବିରିୟାନୀ। ସାନ କରିଲା ଆମର ଛେଚୁଚନ ବୋପା। ଅଦା ଛେଚା ଚାଲିଛି।
ଆଉ ସେଠି ଏଇନା ହବ ମଟନ।
ବଡି ବିଲ୍ଡର ରାମଶଙ୍କର। ରାମର ଆଜି ରାମର ଜନ୍ମଦିନ ଥିଲା, ତେଣୁକରି ତା ସେଠି ପାର୍ଟିଟା ଦେଇନଥିଲା, ପେଣ୍ଡିଂ ଥିଲା। ସେ ପାର୍ଟିଟା ଆଜି ହେଉଛି। ଆଉ ପାଣି ପିଇ ପକେଇଲାଣି ବୋପାଲ, ମାରିଦେବୁ ତାକୁ। ଆଉ ଜିମ୍ ଯାଉଛି ବୋପା। ମଟନ୍ ତରକାରୀ ରେଡ଼ି। ବିରିୟାନୀ ହେଇଥାନ୍ତା, ବାକି ପ୍ଲାନ୍ ଚେଞ୍ଜ ହେଇଗଲା, ମଟନ୍ ତରକାରୀ ହେଇଗଲା। ଆଉ ଏସବୁ ଭିତରେ ଦେଖ, ତାଙ୍କ ଡ୍ୟାନ୍ସ କାର୍ଯ୍ୟକ୍ରମ ଚାଲିଛି ସବୁ। ସେଇ ତ ଆମର ମଟନ୍ ତରକାରୀ ରେଡ଼ି। ଅଧିକା ଦେଖେଇବି ନହେଲେ ଲୋଭ ହେବ, ସେଥିପାଇଁ ଦେଖୁନି। ପେଟ ଫେଟ କାମୁଡ଼ିବ ଆମର, ରାତିରେ ଆଉ ଶୋଇପାରିବୁ ନା। ଏ ତାଙ୍କ ଗୀତ ଫୀତ ପକେଇ ଅନ୍ନ ତାଙ୍କ ନାଚ ଚଲେଇଛ ନାଚ। ଏ ହେଉଛି ସାନ କରିଲା। ଏ ବୋପା, ଇଏ କି ନାଚ ବେ? ହେଲା, ଭିତରେ ଗୋଟେ ରୁମ୍ ଅଛି, ତା ଭିତରେ ଚଲେଇଛ ନାଚ ତାଙ୍କର।
ଶମ୍ଭୁ, ଏଇଟା କୋଉଟା?
ଆଉ ଧୋଇଦବା। ଏଇଟା ଦରକାର, ଏଇଟା ଦରକାର ତମକୁ।
ସେଇଥିରେ ଧୋଇକି ନିଆ, ସେଥିରେ କାଟି କରିବା।
ଆଉ କାକୁଡ଼ି ଦିଆ ଚାଲିଛି ଦେଖ। ଚିକେନ ଫିକେନ ତରକାରୀ ଦେଖେଇ ପାରିଲିନି, ଖାଲି କାକୁଡ଼ି ସାଲଡ଼ଟା ଦେଖେଇଲି, କାରଣ ଚିକେନ ତରକାରୀ ହେଲା ବେଳେ ମୁଁ ଟିକେ ଶୋଇ ପଡ଼ିଥିଲି ହେଲା, ସେଇଥିପାଇଁ। ଆଉ ଆମର ନାଚ ଚାଲିଥିଲା ଚିକେନ ତରକାରୀ ହେଲା ବେଳେ, ସେଇଟା ଚିକେନ ମଟନ ତରକାରୀ ଚିକେନ କହିଦେଲି, ମଟନ ମୁଁ ଚିକେନ କହିସାରିଲି। ଆଉ ପଛକୁ ଟିକେ ଦେଖେଇଦେ। ଆମ କଣ ଡ୍ରେସ୍ ପିନ୍ଧିଲା ଏଇ ଯୋଉ ସେ କ୍ୟାମେରା ଆଗକୁ ଆସିବନି, ଦେଇ ଡ୍ରେସ୍ ପିନ୍ଧିଲା। ଆମର ଏବେ କାକୁଡ଼ି ସାଲାଡ଼ଟା ବନା ହବ, ସେଥିପାଇଁ ଚାଲିଛି ଯୋଗାଡ଼ ଯନ୍ତ୍ର। ଆଉ ଚାଲ ଚାଲ, କାକୁଡ଼ି ବନା ବନା, ବନଉନୁ।
ବନା ବନା।
କହୁଛି ବନା ବନା। ଖାଉ। ଗୀତ ସହିତ କାମ ବି ଚାଲେ, ତେଣୁକରି ସମସ୍ତେ ଖାଦ୍ୟ ସହିତ ଗୀତକୁ ଏନ୍ଜୟ କରନ୍ତି। ଏତିକି ସମୟ ଭିଡ଼ିଓ କଲେ କପିରାଇଟ୍ ବାଜି ହେଇଯିବ। ଗୀତ ଯୋଉ ପଛରେ ଆମର ଚାଲିଛି ରେଡ଼ି ପୁରା। ରେଡ଼ି, ଆମର ବିରିୟାନୀ ରେଡ଼ି।
ପୁରା ରେଡ଼ି ଆଉ ବିରିୟାନୀ ଆମର ରେଡ଼ି ଆଉ।
ଆଉ ଏଇନା ଖାଇବା ପାଇଁ କିଛି ଦେଖେଇ ହେବନି, ଖାଲି ଫଟୋ ଗୋଟେ ପଠେଇଦେଇ ସବୁ ଥମ୍ବନେଲ୍ ଦେଖିଦେବ। କାରଣ ଆମେ ଯାଉଛୁ ନା ଛାତ ଉପରେ ଖାଇବୁ, ଛାତ ଉପରେ ଟିକେ ଅନ୍ଧାର ଅଛି, ତେଣୁକରି ଆଉ ଦେଖାଯିବନି। ଯଦି ହେଲା, ପସିବୁଲ୍ ହେଲା, ଟିକେ ଭିଡ଼ିଓ କରିଦେବି ଆଉ ଦେଖିବ ଆମର କେମିତି ହେଇଛି ଆମର ମଟନ୍ ବିରିୟାନୀ, ଦେଖେଇଦିଏ ସମସ୍ତଙ୍କୁ ଆଉ।
200 ଦେଲେ ହେଇଯିବ।
ହଁ, ଆଉ ଥରେ ପୁଣି କୋଉଦିନ ଫିଷ୍ଟ ହେବ, ରାମ ତାର ଯୋଜନା କଲା। ଚଲେଇଛନ୍ତି। ଇଏ ହେଉଛି ସାନ କରିଲା, ଆଉ ଅନଉନି ଦେଖ। ଆଉ ଖାଇଲା ବେଳେ ସିଏ ଭାଇ ଯଦି ଇଏ ବି ସିଏ ଆସିନି, ଖାଇଲା ବେଳେ ଅନେଇବେନି। ଆଉ ଇଏ ଦେଖ, ମୋର ଆଳୁ ତ ମୁଁ ଜାଣିଛ ସବୁଥିରେ ଖାଏ। ଆଉ ସରି, ବିରିୟାନୀ ହେଇନି, ମଟନ ତରକାରୀ ଭାତ। ହଉ, ମୁଁ ରହୁଛି, ମୁଁ ଟିକେ ଖାଇଦିଏ ହେଲା, ଘରକୁ ଗଲେ ପହଞ୍ଚିଲେ କଥା ହେବି।